ମୁଁ ଡକ୍ଟର ମାନସ ରଞ୍ଜନ ଦାସ, ଆୟୁର୍ବେଦିକ ଡକ୍ଟର, ଆଉ ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ ଚାଲନ୍ତୁ ବିବେଚନା କରିବା ସୁଗର ରୋଗ, ଯେଉଁଟା ହେଲା ଡାଇବେଟିସ୍ ମେଲାଇଟସ୍, ଆଉ ତାର ଆୟୁର୍ବେଦିକ ଉପଚାର ମାନେ। ତ ଡାଇବେଟିସ୍ ମେଲାଇଟସ୍ ଯେଉଁଟାକି ସୁଗର, ସେଟା ହେଲା it is a group of metabolic disorder, ଯେଉଁଟାକି ଲୋକମାନଙ୍କର ବ୍ଲଡ଼ ସୁଗର ଲେଭେଲ୍ ସେଇଟାରେ ବଢ଼ିଯାଏ। ତ ତାର କାରଣ ଏଇଟା ରହିଲା କି ୟା ତ ଆମର ବଡ଼ିରେ ପ୍ରପରଲି ଏଡିକ୍ୱେଟ୍ ଆମାଉଣ୍ଟରେ ଇନ୍ସୁଲିନ୍ କ୍ରିଏଟ୍ ହୁଏନି, ୟା ତ ଯଦି ବି କ୍ରିଏଟ୍ ହେଉଛି ସେଟାରେ ଆମର ବଡ଼ି ସେଲ୍ସ ମାନେ ତାକୁ ପ୍ରପରଲି ରେସ୍ପଣ୍ଡ କରନ୍ତିନି, ୟା ତ ବୋଥ୍। ସେଇ କଣ୍ଡିସନ୍ସରେ ଆମର ଡାଇବେଟିସ୍। ତ ତାର ତିନି ପ୍ରକାର ଡାଇବେଟିସ୍ ମେଲାଇଟସ୍ ଅଛି। ଫାର୍ଷ୍ଟ ହେଲା ଆମର ଜୁଭେନାଇଲ୍ ଡାଇବେଟିସ୍, ଯେଉଁଟାକୁ ଆମେ ଟାଇପ୍ 1 ଡାଇବେଟିସ୍ କହୁଛୁ। ସେକେଣ୍ଡ ହେଲା ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍, ଯେଉଁଟାକୁ ଆମେ ଆଡଲ୍ଟ ଅନସେଟ୍ ଡାଇବେଟିସ୍ ବି କହୁଛୁ, ଯେଉଁଟାର ଫ୍ୟାକ୍ଟର୍ସ ଡିପେଣ୍ଡ କରେ ଆମ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ, ଆମ ଜେନେଟିକ୍ ଫ୍ୟାକ୍ଟର୍ସ, ଯିଏ ଆମର ସେଟାକୁ କରାଏ, ମାନେ ଆମର ସେ ଡିଜିଜ୍କୁ କରାଏ। ତ ବେସିକାଲି ଲୋକମାନେ ଯେଉଁମାନଙ୍କର ୱେଟ୍ ବେଶୀ ଥାଏ, ଯେଉଁମାନେ କମ୍ ଏକ୍ସରସାଇଜ୍ କରନ୍ତି, ତାଙ୍କୁ ସେଇ ରୋଗଟା ହେବାର ବେଶୀ ଚାନ୍ସ ଅଛି। ଥାର୍ଡ଼ ହେଲା ଆମ ଜେଷ୍ଟେସନାଲ୍ ଡାଇବେଟିସ୍। ସେଇଟିରେ ଆମଙ୍କର ଯେତେବେଳେ କିଏ ମହିଳା ଯେତେବେଳେ ପ୍ରେଗନେଣ୍ଟ ହୁଅନ୍ତି, ସେଇ ଟାଇମ୍ରେ ସେଟା ହୁଏ, ଆଉ ଯେତେବେଳେ ଡେଲିଭରି ସରିଯାଏ ତାପରେ ସେଟା ଧୀରେ ଧୀରେ ୟା ତ ଇମ୍ପ୍ରୁଭ୍ ହେଇଯାଏ ୟା ତ ସେ ଟୋଟାଲି ଠିକ୍ ହେଇଯାଏ। ତ ଏବେ ଆମେ ଡିସ୍କସ୍ କରିବା ଆୟୁର୍ବେଦିକ ଉପଚାର ମାନେ ଆମର ଡାଇବେଟିସ୍ ମେଲାଇଟସ୍ର ଉପଚାର ମାନେ କ'ଣ ଅଛି। ତ ଆୟୁର୍ବେଦରେ ଆମର ବହୁତ ସୁନ୍ଦର ବର୍ଣ୍ଣନା କରାହେଇଛି ଶମନ ଚିକିତ୍ସା, ଶୋଧନ ଚିକିତ୍ସା, ରସାୟନ ଚିକିତ୍ସା, ଏମିତି ଇତ୍ୟାଦି ଇତ୍ୟାଦି ଆମର ନ୍ୟାଚୁରାଲ ହାଉସ୍ ମାନେ ରେମିଡ଼ିଜ୍ ମାନେ ସବୁ ବଢ଼ିଆ ସେ ବର୍ଣ୍ଣନା କରାହେଇଛି। ଗୋଟେ ଗୋଟେ କରିକି ଆମେ ସେଟାକୁ ଡିସ୍କସ୍ କରିବା। ଫାର୍ଷ୍ଟ ହେଲା ଶମନ ଚିକିତ୍ସାରେ ଆମେ ଏମିତି ଡ୍ରଗ୍ସ ମାନେ ସବୁ ଦେବା ଯେଉଁଟାକି ଆମର ଡିଜିଜ୍ର ଯେଉଁ କଣ୍ଡିସନ୍ ଅଛି, ସିମ୍ପଟମ୍ ଅଛି, ତାକୁ କମେଇବ। ତ ଫାର୍ଷ୍ଟ ହେଲା ଆମେ ସେଠି ସିଙ୍ଗଲ ଡ୍ରଗ୍ସ ମାନେ ୟୁଜ୍ କରିପାରିବା, ଯେମିତି ହେଲା ଆମର ଆମଳକି ଚୂର୍ଣ୍ଣ, ଯେଉଁଟା ପାଉଡ଼ର ଫର୍ମ ଆସିଛି, ତାକୁ ଆମେ ୟୁଜ୍ କରିପାରିବା। ମେଡ଼ିସିନ ମାନେ ଆପଣ ଖାଇବା ତାକୁ ଖାଇପାରିବେ। ସେକେଣ୍ଡ ହେଲା ଆମର ଜମ୍ବୁର ବୀଜ ଚୂର୍ଣ୍ଣ, ତାକୁ ଆପଣ ୟୁଜ୍ କରିପାରିବେ। ଆପଣ ମେଥି ଚୂର୍ଣ୍ଣ ୟୁଜ୍ କରିପାରିବେ, ମେଷଶୃଙ୍ଗୀ ଚୂର୍ଣ୍ଣ ୟୁଜ୍ କରିପାରିବେ ତାକୁ ଡାଇବେଟିସ୍ ମେଲାଇଟସ୍କୁ ଫାଇଟ୍ କରିବା ପାଇଁ। ଶମନ ଚିକିତ୍ସାରେ ସିଙ୍ଗଲ ଡ୍ରଗ୍ସର ଆମେ ଡିସ୍କସନ୍ କରିସାରିଲୁ। ଏବେ ଆମେ କମ୍ପାଉଣ୍ଡ ଫର୍ମରେ ଯେଉଁ ମେଡ଼ିସିନ ଆମେ ଦେଉଛୁ, ସେଟା ନିଶ ଆମଳକି ଚୂର୍ଣ୍ଣ କି ଟ୍ୟାବଲେଟ୍ ଆମେ ସେଠି ଦେଇପାରିବା। ତ୍ରିଫଳା ଚୂର୍ଣ୍ଣ କି ଟ୍ୟାବଲେଟ୍ ଯେଉଁଟା ମାର୍କେଟରେ ଆସୁଛି, ସେଟା ଆମେ ଦେଇପାରିବା। ତା ସହିତ ଆମେ ଶିବାଜୀ ଗୁଳିକା ଟ୍ୟାବଲେଟ୍ ଆମେ ପେସେଣ୍ଟମାନଙ୍କୁ ଦେଇପାରିବା। ଚନ୍ଦ୍ରପ୍ରଭା ବଟି ଟ୍ୟାବଲେଟ୍ ଆମେ ତାଙ୍କୁ ସେଠି ଦେଇପାରିବା। ପ୍ରମେହ ମଧୁମେହରେ ଭଲ କାମ କରୁଛି ଏ ଟ୍ୟାବଲେଟ୍, ଏ ମେଡ଼ିସିନ ସବୁ ଭଲ କାମ କରୁଛି। ତା ସହିତ ଆମେ ଶିଲାଜିତ୍ୱାଦି ବଟିକା ବି ସେଠି ଆମେ ପେସେଣ୍ଟମାନଙ୍କୁ ଦେଇପାରିବା। ତା ସହିତ ଯଦି ଆପଣଙ୍କର ଯଦି ଡାଇବେଟିସ୍ ଅଛି, ଲୋକମାନଙ୍କର ଗୋଡ଼ରେ ଘା ହେବାର ଚାନ୍ସ ଅଛି, ସେଟାକୁ ଆମେ foot ulcer, diabetic foot ulcer ବି କହୁଛୁ। ଆମେ ଡାଇବେଟିସ୍ ମେଲାଇଟସ୍ରେ ରସାୟନ ଚିକିତ୍ସା ବି ଦେଉଛୁ, ଯେଉଁଟାରେ ଆମେ ଶିଲାଜିତ, ଆମଳକି ଆଉ ହରିତକି ଯେମିତି ଡ୍ରଗ୍ସ ମାନଙ୍କୁ ୟୁଜ୍ କରିକି ଆମେ ପେସେଣ୍ଟମାନଙ୍କୁ ଠିକ୍ କରୁଛୁ। ଡାଇବେଟିସ୍ର ଯେଉଁ ରୋଗ ଅଛି, ଡାଇବେଟିସ୍ ମେଲାଇଟସ୍ର ଯେଉଁ ରୋଗ ଅଛି, ସେଟାକୁ ଆମେ ଠିକ୍ କରୁଛୁ। ତା ସହିତ ଆମେ ଲୋକମାନଙ୍କୁ ନ୍ୟାଚୁରାଲ୍ ରେମିଡ଼ିଜ୍ ମାନେ ବତାଉଛୁ, ଏକ୍ସରସାଇଜ୍ ମାନେ ବତାଉଛୁ। ସେଠି ୱାକିଂର କ'ଣ ରୋଲ୍ ରହୁଛି, ୱାକିଂ ହେଲା ସବୁଠୁ best exercise for every diseases। ତା ସହିତ ଆମେ ତାଙ୍କୁ ୟୋଗାସ୍ ମାନେ ସ୍ପେସିଫିକ୍ ୟୋଗାସ୍ ଯେଉଁଟାକି କାମ କରୁଛି ଆମ ଡାଇବେଟିସ୍ ମେଲାଇଟସ୍, ସେଗା ସବୁ ଆମେ ତାଙ୍କୁ ବତାଉଛୁ। ତା ସହିତ ଆମେ ତାଙ୍କୁ ମେଡ଼ିଟେସନ୍ ବି କରାଉଛୁ। ଚାଲନ୍ତୁ ଏବେ ଜାଣିବା ପଥ୍ୟ ଅପଥ୍ୟ ମାନେ କ'ଣ କରିବା କଥା ଆଉ କ'ଣ କରିବା କଥା ନୁହେଁ, ଯେଉଁଟାକି ଆମ ପ୍ରିଭେଣ୍ଟ କରିବ ଆମର ଡାଇବେଟିସ୍ ମେଲାଇଟସ୍ର ଡିଜିଜ୍କୁ। ତ ଆମେ କ'ଣ କରିବା କଥା? ଆମକୁ ସବୁବେଳେ ଏଇଟା ମନେ ରଖିବାର ଅଛି କି ଆମକୁ ସବସିକ୍ୱେଣ୍ଟ ଫ୍ରିକ୍ୱେଣ୍ଟଲି ଆମ ଡାଇଟ୍ ମେଣ୍ଟେନ୍ ଟାଇମଲି କରିବାର ଅଛି। ତା ସହିତ ଆମକୁ ହ୍ୱିଟ୍, ଗାର୍ଲିକ୍ ହେଲା, ଟର୍ମେରିକ୍ ହେଲା, ଏଲୋଭେରା ହେଲା, ଗ୍ରୀନ୍ ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ଯେମିତି ଗୁଆଭା ହେଲା, ଅରେଞ୍ଜ ହେଲା, ଜାମୁନ ହେଲା, ଯେଉଁଟାକୁ ଇଣ୍ଡିଆନ୍ ବେରିଜ୍ ବି କହୁ, ସେଟାକୁ ଆମେ ସେବନ କରିବା କଥା। ତା ସହିତ ଏମିତି ଜିନିଷ ସବୁ ଖାଇବା ଆଭଏଡ଼ କରିବାର ଅଛି ଯେଉଁଟା ମାନେ ବେଶୀ କାର୍ବୋହାଇଡ୍ରେଟ୍ ଥିବ, ଯେଉଁଟାକି ବେଶୀ ପ୍ରୋସେସ୍ ଫୁଡ଼୍ ଥିବ। ତା ସହିତ ରେଗୁଲାର ଏକ୍ସରସାଇଜ୍ କରିବାର ଅଛି, କାର୍ଡ଼ିଓ ଏକ୍ସରସାଇଜ୍ ମାନେ ସବୁ କରିବାର ଅଛି, ଯିଏ ଆମର ଇମ୍ୟୁନିଟିକୁ ବୁଷ୍ଟ କରିବ, ପ୍ଲସ୍ ଆମର ଡାଏଟ୍କୁ ମେଣ୍ଟେନ୍ କରିବାର ଅଛି ସବୁବେଳେ। ତାପରେ ଜାଣିବା ଅପଥ୍ୟ ମାନେ କ'ଣ, କ'ଣ କ'ଣ କରିବା କଥା ନୁହେଁ। ଆମକୁ ମିଠା ଜିନିଷ ସବୁ ଆଭଏଡ଼ କରିବାର ଅଛି, ଏନି ଫାଷ୍ଟ ଫୁଡ଼୍ ଜିନିଷ ସବୁ ଖାଇବା ବନ୍ଦ କରିବାର ଅଛି। ସବୁବେଳେ ଖାଲି ପେଟରେ ରହିବାର ନାହିଁ, ବେଶୀ ସମୟ ଯାଏଁ ଖାଲି ପେଟରେ ରହିବାର ନାହିଁ, କିଛି ନା କିଛି ଖାଇବାକୁ ଅଛି ଟିକେ ଟିକେ ଇଣ୍ଟରଭାଲରେ। ତା ସହିତ ice cream, any type of cold beverage, soft beverage ମାନଙ୍କୁ ଆଭଏଡ଼ କରିବାର ଅଛି, ନେବାର ନାହିଁ। ତା ସହିତ ସବୁଠୁ ବଡ଼ ଗୋଟେ ବଦ ଅଭ୍ୟାସ ଲୋକମାନଙ୍କର ହେଉଛି ଆଲକୋହଲ କନଜମ୍ପସନ୍।
କୁ ଆଭଏଡ଼ କରିବାର ଅଛି ସବୁଠୁ ବେଶୀ। ତ ଏଇସବୁ ହେଲା ଆମ କିଛି ରେମିଡ଼ିଜ୍ ମାନେ ଆଉ ମେଡ଼ିସିନ୍ସ ମାନେ, ଯେଉଁଟାକୁ ଆମ ଏଇ କରେଣ୍ଟ ସିନାରିଓରେ ଆମେ ଲୋକମାନଙ୍କୁ ପ୍ରେସକ୍ରାଇବ୍ କରୁଛୁ, ଲୋକମାନଙ୍କୁ ବତାଉଛୁ କ'ଣ ପ୍ରଫିଟ୍ ରହୁଛି ଆଉ ଆଙ୍କୁ ଖାଇଲେ କ'ଣ କ'ଣ ଆପଣଙ୍କର ବେନିଫିଟ୍ସ ହେଉଛି ହେଲ୍ଥ ହିସାବରେ ଆଉ ଆପଣଙ୍କର ଡାଇବେଟିସ୍ ମେଲେଟସ୍ କେମିତି ଠିକ୍ ହେଉଛି। ଏ ହେଲା ସବୁ ବର୍ଣ୍ଣନା କରାହେଇଛି।